ସୁସ୍ୱାଗତ। ଆଜିର ବିଜ୍ଞାନ କାଳାଂଶକୁ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ପାନୀୟ ଜଳକୁ କିପରି ବିଶୁଦ୍ଧ କରାଯାଏ, ଆଜି ଆମେ ସେ ବିଷୟରେ ଗୋଟିଏ ପରୀକ୍ଷା କରିବା। ଆମେ ପିଉଥିବା ଜଳ ବା ପାନୀୟ ଜଳ ବିଶୁଦ୍ଧ ହେବା ଅତ୍ୟନ୍ତ ଆବଶ୍ୟକ, କାହିଁକିନା ଦୂଷିତ ଜଳ ପିଇବା ଦ୍ୱାରା ଆମର କ'ଣ ସବୁ କ୍ଷତି ହୁଏ, ଆମେ ସେ ବିଷୟରେ ଆଗରୁ ଆଲୋଚନା କରିଛେ। ତେବେ ନଈ ଓ ପୋଖରୀର ଜଳ ବିଶୁଦ୍ଧ କି ନୁହେଁ ଜାଣିବା ପାଇଁ ଆସ ଗୋଟିଏ ପରୀକ୍ଷା କରିବା। ସାଧାରଣତଃ ଅନୁନ୍ନତ ଗ୍ରାମାଞ୍ଚଳ ଗୁଡ଼ିକରେ ନଦୀ ପୋଖରୀ ଜଳ ଉପରେ ଲୋକମାନେ ନିର୍ଭର କରିଥାନ୍ତି। ତେବେ ଏହି ଜଳ କେତେ ଦୂଷିତ, ଆସ ତାହା ଜାଣିବା। ପ୍ରଥମେ ଗୋଟିଏ କାଚ ଗ୍ଲାସରେ ନଈ ବା ପୋଖରୀରୁ କିଛି ଗୋଳିଆ ଜଳ ନେବା ଏବଂ ତାହାକୁ କିଛି ସମୟ ପାଇଁ ସ୍ଥିର କରି ରଖିବା। କିଛି ସମୟ ପରେ ଦେଖିବା, ଏଥିରେ ଥିବା ଧୂଳି, ଗୋଡ଼ି, ବାଲି, ମାଟି, କାଦୁଅ ଆଦି ପଦାର୍ଥ ପାଣିର ତଳ ସ୍ତରରେ ବସି ଯାଇଥିବ ଏବଂ କିଛି ସଫା ପାଣି ଉପର ସ୍ତରକୁ ରହିଥିବ। ଏବେ ଆଉ ଏକ ଗ୍ଲାସ୍ ନେବା। ପ୍ରଥମ ଗ୍ଲାସରେ ଥିବା ଜଳକୁ ଦ୍ୱିତୀୟ ଗ୍ଲାସକୁ ଏପରି ଧୀରେ ଧୀରେ ଢାଳିବା, ଯେପରି ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। ଏଠାରେ ଭଲ ଭାବରେ ଚିତ୍ରଟିକୁ ଲକ୍ଷ୍ୟ କର। ପ୍ରଥମ ଗ୍ଲାସରେ ବାଲି, ଧୂଳି, ମାଟି, କାଦୁଅ ଯାହା ବି ବସି ରହିଥିଲା ତାହା ରହିଯାଇଛି। ଦ୍ୱିତୀୟ ଗ୍ଲାସରେ ଥିବା ଜଳ ସଫା ଦେଖାଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ। ତେଣୁ ଆମେ ପୁଣି ଗୋଟିଏ କାଚ ଗ୍ଲାସ୍ ନେବା। ଏବେ ତୃତୀୟ କାଚ ଗ୍ଲାସ୍ ମୁହଁରେ ଏକ ସଫା କନା ବାନ୍ଧିଦେବା ଏବଂ ଦ୍ୱିତୀୟ କାଚ ଗ୍ଲାସରେ ଥିବା ଜଳକୁ ଏହି କନା ଉପରେ ଧୀରେ ଧୀରେ ଢାଳିବା। ତେବେ ଢାଳି ସାରିବା ପରେ କନା ଉପରେ କିଛି ଦେଖୁଛ କି? ହଁ, ଏହି କନା ଉପରେ କିଛି ଧୂଳି, ବାଲି ବା କାଦୁଅ ଲାଗି ରହିଥିବ, ଯାହାକି ଦ୍ୱିତୀୟ ଗ୍ଲାସର ଜଳରେ ମିଶି ରହିଥିଲା। ବର୍ତ୍ତମାନ ତୃତୀୟ ଗ୍ଲାସରେ ଥିବା ଜଳ ପ୍ରଥମ ଗ୍ଲାସର ଜଳଠାରୁ ପରିଷ୍କାର ଦେଖାଯାଉଛି। କିନ୍ତୁ ଏହି ଜଳ କ'ଣ ବିଶୁଦ୍ଧ କି? ନା, ଏହା ବିଶୁଦ୍ଧ ନୁହେଁ, ଏହା କେବଳ ପରିଷ୍କୃତ ଜଳ। କାରଣ ଏଥିରେ ଆମେ ଦେଖିପାରୁନଥିବା ଅନେକ ରୋଗ ଜୀବାଣୁ ମିଶି ରହିଛନ୍ତି, ଯାହା ଆମର ଖାଲି ଆଖିକୁ ଦେଖାଯାଉ ନାହିଁ। ତେଣୁ ବିଶୁଦ୍ଧ ପାନୀୟ ଜଳ ପାଇବାକୁ ହେଲେ ଆମକୁ ଏହି ଜଳକୁ ଜୀବାଣୁମୁକ୍ତ କରିବାକୁ ହେବ। ସେଥିପାଇଁ ଆମକୁ ଏହି ଜଳକୁ ଅଧିକ ଗରମ ଅର୍ଥାତ୍ ଭଲ ଭାବରେ ଫୁଟାଇବାକୁ ପଡ଼ିବ। ଭଲ ଭାବରେ ଫୁଟାଇଲେ ଏହି ଜଳ ଜୀବାଣୁମୁକ୍ତ ହୋଇପାରିବ। ସେହିପରି କେତେକ ବିଶୋଧକ ଦ୍ରବ୍ୟ ରହିଛି, ଯାହାକୁ ଜଳରେ ମିଶାଇଲେ ଜଳ ଜୀବାଣୁମୁକ୍ତ ହୋଇଥାଏ, ଯଥା ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡ଼ର, ପୋଟାସିୟମ୍ ପରମାଙ୍ଗାନେଟ୍। ଏହି ଜଳ ବିଶୋଧକ ଦ୍ରବ୍ୟ ଗୁଡ଼ିକ ଆମେ ଜଳରେ ମିଶାଇ ଜଳକୁ ଜୀବାଣୁମୁକ୍ତ କରିପାରିବା। ଆଜିକାଲି ଆମେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଫିଲ୍ଟର ବ୍ୟବହାର କରୁଛେ, କିନ୍ତୁ ଫିଲ୍ଟର ପାଣି ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ। ତେଣୁ ଫିଲ୍ଟର ପାଣି ହେଲେ ମଧ୍ୟ ଏହାକୁ ଭଲ ଭାବରେ ଫୁଟାଇ ଜୀବାଣୁମୁକ୍ତ କରିବା ଉଚିତ। ତେବେ ପିଲାମାନେ, ଘରେ ପାନୀୟ ଜଳ ବ୍ୟବହାର କରିବା ସମୟରେ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ, ଆସ ଜାଣିବା। ପାଣିକୁ ଭଲ ଭାବରେ ଫୁଟାଇ ପିଇବା, ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା, ପାଣି ରଖୁଥିବା ପାତ୍ରରୁ ପାଣିକୁ ଡଙ୍କି ଦ୍ୱାରା କାଢ଼ିବା, ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବା ନାହିଁ, ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ, ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ଏହିସବୁ ସାବଧାନତା ଅବଲମ୍ବନ କଲେ ଆମେ ନିଶ୍ଚୟ ବିଶୁଦ୍ଧ ପାନୀୟ ଜଳ ପାଇପାରିବା। ପିଲାମାନେ, ତୁମେ ଜାଣିଲ ଜଳ କିପରି ଦୂଷିତ ହୁଏ, କ'ଣ କଲେ ଜଳ ଦୂଷିତ ହେବ ନାହିଁ, ଦୂଷିତ ଜଳକୁ କେଉଁ ଉପାୟରେ ଆମେ ବିଶୁଦ୍ଧ କରିପାରିବା, କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା। ମୁଁ ଆଶା କରୁଛି ତୁମେମାନେ ଏହି ପ୍ରସଙ୍ଗଟିକୁ ଭଲ ଭାବରେ ବୁଝିପାରିଥିବ। ତୁମମାନଙ୍କ ପାଇଁ ଗୃହକାର୍ଯ୍ୟ ହେଲା, ତୁମେମାନେ ଏହି ବିଷୟଟିକୁ ଭଲ ଭାବରେ ପଢ଼ିବ ଓ ଅଭ୍ୟାସ କରିବ। ମୁଁ ଆସନ୍ତା କାଳାଂଶରେ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।